ଯେବେ ଅମାବାସ୍ୟା ଆସେ, ସେତେବେଳେ ଆମେ ଲୋ ଏନର୍ଜି ଫିଲ୍ କରିଥାଉ। ନ୍ୟାଚୁରାଲି ଚନ୍ଦ୍ରଙ୍କର ପାୱାର ନଥାଏ, ଜିରୋ ହେଇଥାନ୍ତି। ତେଣୁ ଅମାବାସ୍ୟାରେ ମାଇଣ୍ଡର ସବୁ ବହୁତ ଚେଞ୍ଜ ହେଇଯାଇଥାଏ। ପୂର୍ଣ୍ଣିମାରେ ବି ଚେଞ୍ଜ ହୁଏ, ଅମାବାସ୍ୟାରେ ଚେଞ୍ଜ ହୁଏ। ଯେମିତି ଅତି ଲେମ୍ବୁ ଚୁପୁଡ଼ିଲେ ପିତା, ସେମିତି ପୂର୍ଣ୍ଣିମା ବେଳକୁ ଅଧିକ ହେଇକି ହେଇଥାଏ। ଏଠି ନ ମିଳିକି ସବୁ ନେଗେଟିଭ୍ କଥା ଆସିଥାଏ। ଯେଉଁମାନଙ୍କର ଚନ୍ଦ୍ର ସହିତ ମଙ୍ଗଳ ଥାଆନ୍ତି, ଚନ୍ଦ୍ର ସହିତ ରାହୁ ଥାଆନ୍ତି, ସବୁ ନେଗେଟିଭ୍ ଖିଆଲ ଆସେ। କେଉଁମାନେ ଚିନ୍ତା କରନ୍ତି ଆମକୁ ଡେଥ୍ ହେଇଯିବା ଭଲ, ମରିଯିବା ଭଲ, ଏଗୁଡ଼ା କାହିଁ କରିବି, ଏସବୁ ସବୁ ନେଗେଟିଭ୍ କୋଶ୍ଚିନ୍ ଆସେ। କିନ୍ତୁ ସେଇ ସମୟଟାକୁ ଆପଣ ଟିକେ ଯଦି କଣ୍ଟ୍ରୋଲ କରିନେବେ, ସବୁର ନେଗେଟିଭ୍ ଭିତରେ ପଜିଟିଭ୍ ବି ଥାଏ। ଯେମିତି ସେମିତି ଆପଣ ସେଇ ଧର ମାଇଣ୍ଡରେ ବହୁତ ନେଗେଟିଭ୍ କଥା ଆସିଲା, ଖରାପ କଥା ଆସିଲା, ଆପଣ କ'ଣ କରିବେ? ସେଇ ଚିନ୍ତାଧାରାରୁ ବାହାରି ଆସିବା ପାଇଁକି କ'ଣ ଉପାୟ କରିବେ? ସିମ୍ପଲ୍ ଉପାୟ ହେଉଛି, ଆପଣ ମାଇଣ୍ଡକୁ ଯେତେ ଆସିବ ସେତେ ଆପଣ କ'ଣ କରିବେ? ମନ୍ତ୍ର ଶୁଣିବେ। କୌଣସି ମନ୍ତ୍ର, ହନୁମାନ ଚାଳିଶା ଶୁଣନ୍ତୁ, ଓମ୍ ଜପନ୍ତୁ, ମହାମୃତ୍ୟୁଞ୍ଜୟ ଶୁଣନ୍ତୁ, ବ୍ୟାକ୍ ଟୁ ବ୍ୟାକ୍ ଶୁଣିବେ। ଯଦି କିଛି ନହେଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏତେ ସ୍ପିଡ଼ଲି ଆପଣ ଚାଣ୍ଟିଂ କରିବେ, ସାଉଣ୍ଡ କରିକି ହଉ ନହେଲେ ମନେ ମନେ ହଉ କରିବେ। ଏ ଥଟ୍ସ ଧୀରେ ଧୀରେ ଏ ଆପଣଙ୍କର ଦୂରେଇ ଯିବ, ଭରିଯିବ। ଯେତେବେଳେ ପଜିଟିଭ୍ ପାୱାର, ନେଗେଟିଭ୍ ଜିନିଷ ଛାଁ ଦବିଯିବ, ନହେଲେ ଦୂରେଇ ଯିବ। ଅମାବାସ୍ୟା ଦିନ ଆପଣ ପିତୃଲୋକଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ, ପିତୃଲୋକଙ୍କର କାର୍ଯ୍ୟ କରାଯାଇଥାଏ, ତିଳତର୍ପଣ କରାଯାଇଥାଏ। ଏ କାର୍ଯ୍ୟ ମଧ୍ୟ କରିଦେଲେ ପିତୃଲୋକଙ୍କର ଆଶୀର୍ବାଦ ମିଳିବ। କାରଣ ପିତୃଲୋକ, ମୃତ ଲୋକଙ୍କର ଦିନ ହେଉଛି ଅମାବାସ୍ୟା ଦିନ। ପିତୃସ୍ତୋତ୍ର ପାଠ କରିବେ କିମ୍ବା ଶୁଣିବେ। ପିତୃଲୋକଙ୍କ ପାଇଁକି ଆପଣ ଯଦି ଗୀତା ପାଠ କରିବେ ଅମାବାସ୍ୟାରେ, ବହୁତ ପ୍ରୋବ୍ଲେମ୍ ନିଜର ବି ସର୍ଟ ଆଉଟ୍ ହେଇଯାଇଥାଏ। ଯେଉଁମାନଙ୍କର ମାତୃଦୋଷ ଅଛି, ପିତୃଦୋଷ ଅଛି, ବନ୍ଧୁ ଦୋଷ ଅଛି, ଜାତକରେ ପିତୃଦୋଷ ବହୁତ ଡେଞ୍ଜର ଯେଉଁମାନଙ୍କର ଥାଏ, ସେମାନଙ୍କର ସଫଳତାରେ ବାଧା ଆସେ। ସଫଳତା ପାଇଗଲେ ମଧ୍ୟ ଏକଦମ ଉଚ୍ଚରୁ ପୁରା ନିଚକୁ ଆସିଯାଆନ୍ତି। କେବେ ନା କେବେ ଆସିଯିବେ, ସେ ସମୟରେ ଆସିବେ। ଗୋଟେ ସମୟ ବି ଅଛି, ଥିଲେ ଯୋଗ ସବୁବେଳେ ହେବ ମାନେ ନୁହେଁ। ଏକଦମ କେଉଁ ସମୟରେ ଗୋଟେ ଆପଣଙ୍କୁ ଆଟାକ୍ ହେବ, ଆଗରୁ ସତର୍କ ହେଇକି କରିବା କଥା। ଏଣୁ ଅମାବାସ୍ୟା ଦିନ ତୀର୍ଥ ଜାଗାରେ ଶ୍ରାଦ୍ଧ ଦିଅନ୍ତି। ଆପଣ ଅମାବାସ୍ୟାରେ ପିତୃ ଲୋକଙ୍କର ଆଶୀର୍ବାଦ ନେବାକୁ ଅଛି, ନେଲେ ବହୁତ ଶୁଭ ହେଇଥାଏ। ମାଇଣ୍ଡ ସେଟ୍କୁ କେମିତି ସଜାଡ଼ିବେ? ସମସ୍ତେ ତ ଯାଇ ଶ୍ରାଦ୍ଧ କରିପାରିବେ ନାହିଁ, ପିତୃଲୋକଙ୍କୁ ଯଦି ନ ଦେଇପାରୁଛନ୍ତି, ସୁବିଧା ବି ନାହିଁ, ଆପଣ କ'ଣ କରିବେ? ଅମାବାସ୍ୟା ଦିନ ଫାଷ୍ଟ ଥିଙ୍ଗ ହେଉଛି ଖାଦ୍ୟକୁ ଚେଞ୍ଜ କରିଦେବେ। ଲିକ୍ୱିଡ଼ ଖାଦ୍ୟ ଖାଇବେ, ଗରମ ମାନେ କିଛି ମସଲାଯୁକ୍ତ ଖାଇବେନି, ନନଭେଜ୍ ଖାଇବେନି। ନନଭେଜ୍ ଖାଇଲେ, ମସଲାଯୁକ୍ତ ଖାଦ୍ୟ ଖାଇଲେ ମାଇଣ୍ଡ ଆପଣଙ୍କର ବହୁତ ଖରାପ ହେବ, ଆହୁରି ନେଗେଟିଭ୍ ଥଟ୍ସ ସବୁ ଆସିବ। ସେଥିପାଇଁ କି ନିଷିଦ୍ଧ କରାଯାଇଛି, ଆମିଷ ଖାଇବେ ନାହିଁ ଆପଣଙ୍କର। କାରଣ ସେଇଟା ଏଇ ଦିନକୁ ମୃତ ଲୋକଙ୍କ ଦିନ କୁହାଯାଏ। ମୃତ ଲୋକଙ୍କୁ ଆହୁରି ଆପଣ ଡେଡ଼୍ ବଡ଼ିକି ଖାଉଛନ୍ତି ନନଭେଜରେ, ଆଉ କ'ଣ କି? ତେଣୁ ଆପଣ ନେଗେଟିଭ୍ ଏନର୍ଜି ସହିତ ଆହୁରି କନେକ୍ଟ ହେଲେ, ନ ଖାଇବା ପାଇଁକି ଟ୍ରାଏ କରିବେ। ସବୁଠୁ ପଜିଟିଭ୍ ପାୱାର ଦେଇଥାଏ ମନ୍ତ୍ର। ମନ୍ତ୍ର ଯେତେ ଶୁଣିପାରିବେ, ଜଣେ ଶୁଣିଲେ କିଛି ହେଉନି, ତାମାନେ ଆହୁରି ବହୁତ ଶୁଣିବାକୁ ଅଛି। ଏଇଟା ଖାଲି ମନେ ରଖନ୍ତୁ, ଏଇଟା ପଜିଟିଭ୍ ଭାଇବ୍ରେସନ୍ ଦେଇଥାଏ, ଦବ ହିଁ ଦବ। ଆପଣଙ୍କ ମାଇଣ୍ଡରେ ଏତେ ଲେବୁଲର ଅଛି ଯେ ଏଇଟା ଆପଣଙ୍କୁ କନେକ୍ଟ ହେଇପାରୁନାହିଁ। ସେଥିପାଇଁ କି ଧୈର୍ଯ୍ୟର ସହିତ ବହୁତ ମନ୍ତ୍ର ଶୁଣନ୍ତୁ, କିଛି ଦାନ କରନ୍ତୁ। ଦାନ କାହାକୁ କରିବେ? ପଶୁ ପକ୍ଷୀଙ୍କୁ କରିବେ। କାରଣ ପିତୃ ଲୋକମାନେ ପଶୁପକ୍ଷୀ ରୂପରେ ଆସନ୍ତି। ତାଙ୍କୁ ଯେତେବେଳେ କିଛି ଅମାବାସ୍ୟା ଦିନ ଫ୍ରି ଛଡ଼ାଯାଏ, କିଛି ନିଜ ଜାଗାକୁ ଆସିବେ, ନିଜ ଲୋକକୁ ଆସିବେ, ନିଜ ଲୋକକୁ ଦେଖିବା ପାଇଁକି ଆସିଥାନ୍ତି, ପଶୁପକ୍ଷୀ ରୂପରେ ଆସିଥାନ୍ତି। ସେଥିପାଇଁକି ଆପଣ ଯେତେବେଳେ ଯେଉଁ ପଶୁପକ୍ଷୀ ଆପଣଙ୍କ ଘର ଭିତରକୁ ଆସୁଛି, ପାଖରେ ବସୁଛି, ବାଲକୋନିରେ ବସୁଛି କିମ୍ବା ବୋବଉଛି, ଖାଇବାକୁ ମାଗୁଛି, ଦେଖିବା ପାଇଁ ଆସୁଛି, ଆପଣ ତାକୁ ଶ୍ରଦ୍ଧାର ସହିତ କିଛି ଖାଇବା ପିଇବା ପାଣି ସବୁ ଦିଅନ୍ତୁ। ଅମାବାସ୍ୟା ଦିନ ଜଳ ଦିଅନ୍ତୁ, ଖାଇବା ଦିଅନ୍ତୁ, ଘରର ଖାଇବା ସବୁ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ବି ପ୍ରାପ୍ତି ହେବ। ତା ସହିତ ଆପଣ ଟ୍ରାଏ କରନ୍ତୁ ଗୀତା ପାଠ କରିବା ପାଇଁକି। ଅମାବାସ୍ୟାରେ ଆପଣଙ୍କ ଘରେ ଅଧିକ ଝୁଣା ଧୂପ ଦିଅନ୍ତୁ, ତା ଦେହରେ ହଳଦୀ ପକେଇକି ଦିଅନ୍ତୁ, କିଛି ଲବଙ୍ଗ ପକେଇ, କର୍ପୂର ପକେଇକି ଅଫିସ, ଘର, ଦୋକାନ ସବୁଆଡ଼େ ଦିଅନ୍ତୁ। ନେଗେଟିଭ୍ ଏନର୍ଜି ଆପଣଙ୍କ ଘରକୁ ଅମାବାସ୍ୟାରେ ବେଶୀ ଆସନ୍ତି, ଆସିବେ ନାହିଁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ।
ଆନନ୍ଦର ଉତ୍ସ।